ଶୁଣ।
রেডি করু, রেডি করু। একজন প্রেমিক ঠাকামি করে পুলিশ হাতে ধরা পড়েছেন গো।
ରସିକିଆ ପ୍ରେମିକ ହେଲେ ଭୁବନେଶ୍ୱର ନୀଳାଦ୍ରି ବିହାରୀ ଅଞ୍ଚଳର ଦୀପ୍ତିରାଜ ପଟ୍ଟନାୟକ। ସେ ବିବାହିତ, ତା ଘରେ ବାରିଜା ସହିତ ତିନିଟା ପିଆଲା ମଧ୍ୟ ଅଛନ୍ତି। ତାପରେ ବି ସେ ଅଲଗା ଯୁବତୀମାନଙ୍କୁ ଫସେଇକି ଲିଭ୍ ଇନ୍ ରିଲେସନସିପରେ ରହୁଥିଲା। ହେଲେ ଘରେ ଅଲଗା, ବାହାରେ ଅଲଗା।
বাড়িতে স্ত্রী ছেলে থাকে, তারপরে ବି অন্য যুবতীর সঙ্গে সম্পর্ক।
ପ୍ରେମିକା ଜଣକ ଭୁବନେଶ୍ୱରର ଗୋଟେ ଘରୋଇ ସଂସ୍ଥାରେ ଏକା ଚାକିରି କରନ୍ତି। ଗୋଟେ ମ୍ୟାଟ୍ରିମୋନିଆଲ ସାଇଟ୍ରେ ଦୀପ୍ତି ସାଙ୍ଗରେ ତାଙ୍କର ପରିଚୟ ହେଇଥିଲେ। ତାପରେ ଦି ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ପ୍ରୋଫାଇଲ ଦେଖିଲେ ତ ମାଡ଼ି ଆଇବେ।
হ্যাঁ, এমনি তো পরিচয় পড়ে ভালোবাসা হয়।
ତାର ବାରିଜା ସହିତ ଛାଡ଼ପତ୍ର ହେଇଛନ୍ତି ବୋଲି କହିକି ଯୁବତୀକି ବିବାହ ପ୍ରସ୍ତାବ ଦେଇଥିଲା ରେ। ଯୁବତୀ ତାର ପରିବାର ଲୋକଙ୍କ ସହିତ ମଧ୍ୟ ଦୀପ୍ତିର ପରିଚୟ କରିଦେଇଥିଲା। ଆଉ ସେତେବେଳେ ତାର ମାସିକ ଆୟ 30 ଲକ୍ଷରୁ ଅଧିକ ବୋଲି ଯୁବତୀର ପରିବାର ଲୋକଙ୍କୁ ବେଲିଥିଲା। ପତେ ନେଇକି ଅଣ୍ଟିରେ ନଥିଲା ଗୀତ ଗାଇଲା, ଆକାଶ କଇଁଆ ଫଟା ପାଉଲା ବୋଲେ।
ওটা নয় গো, ଅଣ୍ଟିରେ ନଥିଲା ଫଟା ପାଉଲା, ଆକାଶ କଇଁଆ ଗୀତ ଗାଇଲା। মাসিক অত টাকা রোজগার শুনে যুবতীর পরিবার খুশি হয়ে থাকবে।
ଯୁବତୀର କ୍ରେଡିଟ୍ କାର୍ଡ ବ୍ୟବହାର କରିକି 1,40,000 ଟଙ୍କାର ଆଇଫୋନ କିଣି ପକାଇଥିଲା। ଏକ ସପ୍ତାହ ଭିତରେ ଟଙ୍କା ଫେରେଇଦେବ ବୋଲି କହିକି କିଛି ଦିନ ପରେ ମାତ୍ର 10,905 ଟଙ୍କା ରିଟର୍ଣ୍ଣ କରାଇଥିଲା। ତାପରେ ଦରକାର ଅଛି ବୋଲି କହିକି 1 ଲକ୍ଷ ଟଙ୍କା ନଗଦ ଆକାରରେ ବି ନେଇଯାଇଥିଲା। ଲାଗୁ ତ ବାହାଘର ହବ ନା।
প্রেমিকাতে ধার করে আইফোন কিনলো, তারপরে টাকা মাগি নিয়ে গেল।
ଯୁବତୀର ସନ୍ଦେହ ହେବାରୁ ମ୍ୟାଟ୍ରିମୋନି ସାଇଟ୍ରେ ତାର ଫେକ୍ ପ୍ରୋଫାଇଲ ବୋଲି ଜାଣିବାକୁ ପାଇଲା। ଟଙ୍କା ଫେରସ୍ତ ମାଗିବାରୁ ଦୀପ୍ତି ଟଙ୍କା ଦେବନ ବୋଲି ରୋକଠୋକ ମନା କରିଦେଲା। ଯୁବତୀକି ମାନସିକ ଓ ଶାରୀରିକ ନିର୍ଯାତନା ମଧ୍ୟ ଦେଇଥିଲା। ବାଧ୍ୟ ହୋଇକି ଯୁବତୀ ଥାନାରେ ଏକା କମ୍ପ୍ଲେନ କରିଦେଲେ। ବୋଲେ ପ୍ରେମ ନିଶା ଚାଟି ଗଲେ।
ওরা এমনি কত মহিলাকে ঠকে থাকবে, ওনাকে কঠোর দণ্ড মিলতেই চাই।
ବିଭିନ୍ନ ସୋସିଆଲ ମିଡିଆ ଓ ମ୍ୟାଟ୍ରିମୋନି ସାଇଟ୍ରେ ଇନ୍ତିଆ ଠକମାନେ ଫେକ୍ ପ୍ରୋଫାଇଲ ଖୋଲିକି ବଇଛନ୍ତି। ସେମାନଙ୍କ ମିଛ ତଥ୍ୟକୁ ଜମା ବିଶ୍ୱାସ କରନ୍ତୁ, ନହେଲେ ନିଜର ମାନ ସମ୍ମାନ ହରାଇବା ସହିତ ଟଙ୍କା ପଇସା ମଧ୍ୟ ହରେଇ ପାରନ୍ତି। କଥାରେ ନାଇଁ କି ଦେଖାଯାଏ ଲୁହା ହୋଇବ କଳା, ଭରସିଲେ ମୁହଁ ତୁଳା ଓଜନ ବୋଲେ।
ওটা নয় গো, ଦେଖାଯାଏ ଲୁହା ଓଜନ ତୁଳା, ଭରସିଲେ ମୁହଁ ହୋଇବ କଳା।